ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଗୁରୁତର, ହେଲେ ମାନବିକତା ଭୁଲିଗଲେ ବିଭାଗୀୟ ଅଧିକାରୀମାନେ। ଅଟକି ଗାଡ଼ି ଧକ୍କାରେ ଆହତଙ୍କୁ ଡାକ୍ତରଖାନା ପଠାଇବା ବଦଳରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ବିଭାଗୀୟ ବାବୁମାନେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବହୁତ ଭଲ ପଏଣ୍ଟ।
ଭଲ ଭଲ। ଆପଣ ଛାଡ଼ିକି ଆଇଲେ କି ପାଇଁ? ଆପଣ ତାକୁ ନେଇକି ଆଇଲେନି?
ମୁଁ ରଖିଛି ସାର୍ ସେଠି ଗାଡ଼ି।
କଣ ଗାଡ଼ି ରଖୁଛନ୍ତି? ଗାଡ଼ି ରଖିଲେ ଆସିଲେ କି ପାଇଁ?
ଜରୁରୀ ଥିଲା।
ଏଁ?
କଣ ପାଇଁ ପଳେଇ ଆସିଲେ?
ଆପଣ ପଳେଇଲେ କି ପାଇଁ?
ନାଇଁ, ଆପଣ ସାର୍ କଣ ପାଇଁ ପଳେଇଲେ?
ଆପଣ ସିନିୟର ହେଇକିରି କେମିତି ଆସିଲେ?
ଆମେ ମୁର୍ଗାବାଡ଼ିରେ
ଆପଣ ସିନିୟର ଅଛନ୍ତି, ଆପଣ
ହଁ?
ପଳେଇ ଆସିଲେ, କଣ ପାଇଁ ଆସିଲେ?
ଏଁ? ଇଏ ଦେଖୁନାହାନ୍ତୁ, ଜିସି ଦେଖନ୍ତୁ, ମିଷ୍ଟର ଜିସି ପଣ୍ଡା, ଜିସି ପଣ୍ଡା ହେଲା, ଆପଣ ଦେଖନ୍ତୁ।
ଆପଣ ନଥାନ୍ତେ ଓଆଇସି।
ଫରୱାର୍ଡ କରାଅଛି।
ହେଲା।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
ହଁ ନା, ହଁ, କୁଆଡ଼େ ପଳଉଛନ୍ତି? କୁଆଡ଼େ ଆପଣ? ଆପଣ ସ୍ପଟରେ ରୁହନ୍ତୁ, ପଳଉଛନ୍ତି କୁଆଡ଼େ? ଆପଣ ପଳେଇବେ କି ଆଡ଼େ?
ଆପଣ ନାହିଁ ଡ୍ରାଇଭର ଆଣୁନ, ଆପଣ ହବ।
କହିଦଉଛି।
ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବୋଲେରୋ ପିଛା କରି ମୁର୍ଗାବାଡ଼ିଠାରେ ଅଟକାଇଥିଲେ ସ୍ଥାନୀୟ ଲୋକମାନେ। ତେବେ ଗୋଟେପଟେ ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ସରକାର ସାହାଯ୍ୟକାରୀଙ୍କ ପାଇଁ ପୁରସ୍କାର ରଖିଥିବା ବେଳେ ଅବକାରୀ ବିଭାଗ ଅଧିକାରୀମାନେ ଭୁଲିଗଲେ ସର୍ବନିମ୍ନ ମାନବିକତା। ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇବା ବଦଳରେ ମରିବା ପାଇଁ ଛାଡ଼ିଦେଇ ଚମ୍ପଟ ମାରିବା ଘଟଣା ସମସ୍ତଙ୍କୁ କ୍ଷୁବ୍ଧ କରିଥିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଦରଖୁଳି ଛକରେ। ଅବକାରୀ ବିଭାଗ ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର। ଦୁର୍ଘଟଣା ଘଟାଇ ଅବକାରୀ ବିଭାଗ ଗାଡ଼ି ଘଷି ପଳାଉଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ଅବକାରୀ କର୍ମଚାରୀ। ସୂଚନା ଅନୁସାରେ ବାଇକ୍ରେ ଆସୁଥିବା ଗଣେଶ ନାଥ ଏବଂ ପୁଅ ଅମରେଶ ନାଥଙ୍କୁ କୁଳିଅଣା ଅବକାରୀ ବିଭାଗ ଗାଡ଼ି କୁଳିଅଣା ଥାନା ଦରଖୁଳି ଛକରେ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ଉଭୟ ଆହତଙ୍କୁ Baripada PRM Medical College and Hospital ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା ଅବକାରୀ ବିଭାଗର ଗାଡ଼ିକୁ ବାରିପଦା ମୁର୍ଗାବାଡ଼ିଠାରେ ଅଟକାଇବାରୁ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଲୋକମାନେ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୁଳିଅଣା ଓ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗ ଗାଡ଼ିକୁ ଉଦ୍ଧାର କରିଛି। ତେବେ ଏହି ଅମାନବୀୟ ଘଟଣାର ସମ୍ପୃକ୍ତ ବୋଲେରୋରେ ଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇ ପୀଡ଼ିତଙ୍କୁ ଚିକିତ୍ସା ସହାୟତା ସହିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।